ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗାଲବେଡ଼ା ସ୍ଥିତ ସନ୍ଥ ରବିଦାସ ଭବନଠାରେ ଭାରତର ପ୍ରଥମ ଦଳିତ ଓ ଉଚ୍ଚଶିକ୍ଷିତ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ଜୟନ୍ତୀ ଉତ୍ସବ ତଥା ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତିର 20ତମ ସାଧାରଣ ବୈଠକ କବି ବିରଞ୍ଚି ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ ନ୍ୟାୟର ପ୍ରବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଦଳିତ ସାମାଜିକ କର୍ମୀ ସୌମ୍ୟରଞ୍ଜନ ରୋହିଦାସ ମୁଖ୍ୟ ବକ୍ତା ଓ ଅବସରପ୍ରାପ୍ତ ରେଲୱେ ଅଧିକାରୀ ପବନ କୁମାର ଲୋହା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେମାନେ ପ୍ରଥମେ ଗୌତମ ବୁଦ୍ଧ, ବାବା ସାହେବ ଡକ୍ଟର ଆମ୍ବେଦକର, ସମ୍ରାଟ ଅଶୋକ ଓ କେ.ଆର୍. ନାରାୟଣଙ୍କ ତୈଳଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅତିଥିଗଣ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ଶାସନ ସହ ବର୍ତ୍ତମାନର ଶାସନର ତୁଳନା କରି ସମ୍ବିଧାନକୁ ଉପଯୁକ୍ତ କାର୍ଯ୍ୟକାରୀ କରିବା ସହ ଏକ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ସାମାଜିକ କ୍ରାନ୍ତି ପାଇଁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଆଦିବାସୀ ସଂସ୍କୃତି ଆଳରେ କୁଚିଣ୍ଡା ପଞ୍ଚମୁଖୀ ଛକ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କରମସାନୀ ଯାତ୍ରା ନାମରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଦିବାସୀ ନାବାଳିକାକୁ ଅପହରଣ ବେଳେ ପୋଲିସର ନିଷ୍କ୍ରିୟତା ଉପରେ ସଭାରେ ପ୍ରଶ୍ନ କରିବା ସହ ବିବାହ ଲୋଭ ଦେଖାଇ କେସ୍ ନ କରିବାକୁ ଚାପ ପ୍ରୟୋଗ କରିଥିବା ପୋଲିସକୁ ଦଣ୍ଡ ଦେବାକୁ ଦାବି କରାଯାଇଛି। ଏହି ନାବାଳିକାର ନ୍ୟାୟ ଦାବି କରିଥିବା ସାହସକୁ ଉଚ୍ଚ ପ୍ରଶଂସା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶ୍ରଦ୍ଧାକର ଜୟପୁରିଆ, ନିରଞ୍ଜନ ଜାମଡାଲିଆ, ଭଗୀରଥୀ କୁସୁମ, ଶୁଭ ସୁନାନୀ, ଦୁଃଖବନ୍ଧୁ ବନଛୁର, ବିରଞ୍ଚି ମେହେର, ତପନ ରୋହିଦାସ, ସୁନନ୍ତ ସୁନା, ଧରଣୀଧର ବାଗ, ରତନ ବାଗ, ପ୍ରଶାନ୍ତ ମେହେର, ଭାରତ ମେହେର ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଶେଷରେ ରତନ ମେହେର ଧନ୍ୟବାଦ ଅର୍ପଣ କରି।